ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଓଡ଼ିଶା ଅନ୍ତର୍ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବ୍ରିଗେଡିୟର ମନୀଷ ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ସଭାର ଆରମ୍ଭରେ ଏମ୍ବିଏ ବିଭାଗର ପ୍ରଫେସର ନିହାର ରଞ୍ଜନ ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପରିଷଦର ସମ୍ପାଦକ ଡକ୍ଟର ଶେଷଦେବ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ସ୍ଥିତ ଦ୍ୱିତୀୟ ବାଟାଲିୟନର ସୈନିକମାନଙ୍କ ସହିତ ଉପସ୍ଥିତ 14ଟି ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀମାନେ ସାରେ ଜହାଁ ସେ ଆଚ୍ଛା ଓ ବନ୍ଦେ ମାତରମର ଧୁନ୍ରେ ପେରେଡ୍ ପରିବେଷଣ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ, ମଶାଲ ପ୍ରତିଷ୍ଠା କରାଯାଇଥିଲା। କୁଳପତି ଗୋବିନ୍ଦ ଜେ ଚକ୍ରପାଣି କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ମହାନ ଚରିତ୍ର ଗଠନରେ କ୍ରୀଡ଼ାର ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶାଶ୍ୱତ ମିଶ୍ର ନିଜ ବକ୍ତବ୍ୟରେ ପାଠ ପଢ଼ିବା ସହିତ ଅତିରିକ୍ତ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରି ସୁସ୍ଥ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ପ୍ରତିଯୋଗୀମାନେ ଶପଥପାଠ କରିଥିଲେ। ଓଡ଼ିଶା ଅନ୍ତର୍ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ଇଭେଣ୍ଟରେ 1500 ମିଟର ପୁରୁଷ ବର୍ଗ ଦୌଡ଼ ପ୍ରତିଯୋଗିତା ରହିଥିଲା। ଏଥିରେ 10 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ରଶ୍ମିରଞ୍ଜନ ନାୟକ, ଦ୍ୱିତୀୟ ସ୍ଥାନ ଉତ୍କଳ ବିଶ୍ୱବିଦ୍ୟାଳୟର ଦିଲୀପ ନାୟକ ଓ ତୃତୀୟ ସ୍ଥାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଧୀରେନ୍ଦ୍ର ପ୍ରଧାନ ଅଳଙ୍କୃତ କରିଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନୀ ଉତ୍ସବରେ ପୁରସ୍କୃତ କରାଯିବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାଲିଥିବା ଓଡ଼ିଶା ଅନ୍ତର୍ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତାରେ ଲମ୍ବ ଡିଆଁ ପୁରୁଷ ବର୍ଗରେ 13 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଶିଷ ବେହେରା, ଦ୍ୱିତୀୟ ସ୍ଥାନ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରିୟବ୍ରତ ପଟ୍ଟନାୟକ ଓ ତୃତୀୟ ସ୍ଥାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜସବୀର ନାୟକ ଅଧିକାର କରିଛନ୍ତି।
Honorable guest. To please offer the bouquets as a sort of appreciation to all the winners.
Line କରି ନେଇଯା ସେଠି, ଲାଇନ୍ କରି ନେଇଯା।
Professor Mahanti, please, to the winners.
Sir, ଏପଟ ସାଇଡ୍, ସାର୍, ଏପଟ ସାଇଡ୍।
Clapping, please. Yes. Bouquet. Hand over the bronze medal to Dhiresh of Berhampur University, Utkal University.
sir, ଏପଟ side sir.
Many congratulations. Finally, it's to the gold medal. Gift to Sambalpur University goes to.
Sir, ଏପଟ side sir.
Many congratulations. Yes. Now, recreation time for the winners, and we have certificates to.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Kodala ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦୁଇ ପ୍ରାର୍ଥୀ। ପୌର ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲାରେ ସରଗରମ ରାଜନୀତି। 2 ତାରିଖଠାରୁ ନାମାଙ୍କନ ପତ୍ର ଦାଖଲ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ କୋଦଳା ଏନ୍ଏସିରେ ପ୍ରଥମ ଓ ତୃତୀୟ ଦିନରେ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନଥିଲା। ତେବେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ମିଳିଛି। କୋଦଳା ଏନ୍ଏସିର ୱାର୍ଡ ନମ୍ବର 11ରୁ ମହିଳା ପ୍ରାର୍ଥିନୀ ରଶ୍ମିରାଣୀ ପାଢ଼ୀ ଅଧ୍ୟକ୍ଷ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 7 ନମ୍ବର ୱାର୍ଡରୁ କବି ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇ ନାହିଁ। ସେପଟେ ବିଜେଡି ପକ୍ଷରୁ ଆଶାୟୀଙ୍କ ତାଲିକା ଅଧିକ ରହୁଥିବା ଜଣାପଡ଼ିଛି। ଏଣୁ ଉକ୍ତ ଏନ୍ଏସିରେ ବିଜୁ ଜନତା ଦଳର ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ଅଧ୍ୟକ୍ଷ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଏଯାବତ୍ କୌଣସି ଫଇସଲା ହୋଇନଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଏନେଇ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି।
ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ 6 ତାରିଖରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିରେ ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ରହିଥିବା ସୂଚନା ମିଳିଛି। 2 ଦିନ ମଧ୍ୟରେ ବିଜେପି ପକ୍ଷରୁ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳିଛି। କଂଗ୍ରେସ ପକ୍ଷରୁ ଯୁବ ପ୍ରାର୍ଥୀ ଚୟନ ହୋଇଥିବା ଜଣାପଡ଼ିଛି। ଦୁଇ ଅଣଓଡ଼ିଆ ନିରାଶ୍ରୟଙ୍କୁ ସହାୟତା ପ୍ରଦାନ କଲା ଟିମ୍ କ୍ଲିନ୍ ସିଟି। ସେମାନେ ବି ମଣିଷ, ଅନ୍ୟମାନଙ୍କ ଭଳି ସେମାନଙ୍କର ବଞ୍ଚିବାର ଅଧିକାର ରହିଛି। ତେବେ କୌଣସି ପରିସ୍ଥିତିରେ ପଡ଼ି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ସେମାନେ। ଦୁର୍ବିସହ ଜୀବନ ବିତାଉଛନ୍ତି ସେମାନେ। ହଁ, ଆମେ କହୁଛୁ ରାସ୍ତା କଡ଼ରେ ଏଣେତେଣେ ବୁଲୁଥିବା ନିରାଶ୍ରିତ ମାନସିକ ବିକୃତ ବ୍ୟକ୍ତିଙ୍କ କଥା, ଯାହାକୁ ଚିହ୍ନଟ କରି ସେବା ଯୋଗାଇ ଦେବାକୁ ସେମିତି ପଣ କରିନେଇଛି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି। ନିୟମିତ ସେବା କାର୍ଯ୍ୟରେ ନିୟୋଜିତ ଥିବା ଏହି ଟିମ୍ ସଦସ୍ୟଙ୍କ ଦ୍ୱାରା ରବିବାର ପୁଣି ଦୁଇ ଜଣଙ୍କୁ ଯୋଗାଇ ଦିଆଯାଇଛି ସହାୟତା। ଟିମ୍ ସଦସ୍ୟମାନେ ସକାଳେ ମେଡିକାଲ ନିକଟରେ ଏକାଠି ହୋଇଥିଲେ। ପରେ ବ୍ରହ୍ମପୁର ରେଳ ଷ୍ଟେସନ ଅଭିମୁଖେ ନିରାଶ୍ରୟଙ୍କ ଅନ୍ୱେଷଣରେ ଯିବାବେଳେ ନେହେରୁ ପାର୍କ ନିକଟରେ ଜଣେ ପୁରୁଲିଆର ମାନସିକ ବିକୃତ ଯୁବକ, ଯାହାଙ୍କ ନାମ ଗଣେଶ, ତାଙ୍କୁ ସଫା କରି ଚୁଟି ଦାଢ଼ି କାଟି ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପରେ ଜଳଖିଆ ଦିଆଯାଇଥିଲା। ସେପରି ଷ୍ଟେସନ ନିକଟରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅନୁରୂପ ସହାୟତା ପ୍ରଦାନ କରାଯାଇଥିଲା। ଏହି ଦୁଇ ନିରାଶ୍ରୟ ଅସହାୟ ବ୍ୟକ୍ତିଙ୍କ ସହିତ ଟିମ୍ କ୍ଲିନ୍ ସିଟିର ସେବା କାର୍ଯ୍ୟ 107 ଜଣଙ୍କୁ ଯୋଗାଇ ଦିଆଯାଇଛି। ଟିମ୍ର ଆଜିର କାର୍ଯ୍ୟକ୍ରମରେ ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିବା ବେଳେ ଟିମ୍ର ନିସ୍ୱାର୍ଥପର ସେବାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।